ସୋ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆପଣ କେମିତି? ଆଶା କରୁଛି ମୁଁ ବହୁତ ଭଲ ଥିବେ, ମାନେ ସେମିତି ସଦା ଭଲ ରୁହନ୍ତୁ। ଆଉ ମୁଁ ରାହୁଲ, ଆପଣମାନେ ଦେଖୁଛନ୍ତି ଓରାଲ ଅଫିସିଆଲ ଚ୍ୟାନେଲ୍। ଆଉ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ଆସିଛନ୍ତି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହେଲେ ଭିଡ଼ିଓ କେମିତି ଲାଗିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିକି ନେଇଯିବେ। ଟିକେ ନା ଟିକେ ନା ଭାଇ କମେଣ୍ଟ କରିବେ, ଭିଡ଼ିଓ ତୁମକୁ କେମିତି ଲାଗିଲା। ହେଲେ ତ ଚାଲନ୍ତୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ହେଲେ ଚାଲନ୍ତୁ, ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ହଁ, ଆଉ ଗୋଟେ କଥା ଟିକେ ଖାଲି, ମାନେ ମୋ ସାଇଡ଼୍ର ତୁମେ ତ ଜାଣିଥିବ, ମୁଁ ଯେଉଁଠି ଭିଡ଼ିଓ ବନେଇନି କିଛି ନା କିଛି ତ ସାଉଣ୍ଡ ଆସେ ହେଲା। ସୋ ଏଠି ବି ଆସିବ, ଟିକେ ଖାଲି ଆଡ଼ଜଷ୍ଟ କରିବା ଦେଖିବେ। ଆଉ ସରି ସେଥିଲାଗି। ତ ମୁଁ ପ୍ରଥମ ଏଇଆ କହିବା ପାଇଁ ଚାହିଁବି, ମାନେ ଆପଣମାନେ ତ, ଆପଣ ତ ମୁଁ ଜାଣିଛି, ମାନେ ଡେଲି ସୋମବାର ଯାଆନ୍ତି ଶିବ ମନ୍ଦିର, ଆଉ ପ୍ଲସ୍ ମଙ୍ଗଳବାର ଯାଆନ୍ତି ତାରିଣୀ ପାଖକୁ, ଏମିତି ତ ଯାଆନ୍ତି ନା। କିନ୍ତୁ ଆମର ଘରର ଦୁଇ ଦୁଇଟା ଠାକୁର ହେଲା କି ଦୁଇ ଦୁଇଟା ଠାକୁର ଅଛି, ସେମାନଙ୍କୁ କେହି ବି ମାନେ ଖାସ୍ କରି ଏତେ ପଚାରନ୍ତିନି ହେଲା। ସେଥିଲାଗି ମୁଁ କହୁଛି, ଆଗେ ବାପା ମାଆଙ୍କୁ ଆଗେ ପୂଜା କରିବା ଶିଖିଯାଅ। କାହିଁକିନା ଖାସ୍ କରି ତୁମ ବାପାଙ୍କୁ ଯଦି ବାପାଙ୍କୁ ଏତେ ଭଲ ରଖିବ ନା, ଉପରବାଲା ନିଶ୍ଚୟ ନାହିଁ ମାନେ ତୁମକୁ ନିଶ୍ଚୟ ଏତେ ଖୁସି ଦେବ, ତୁମକୁ କେବେ ଭୁଲି ପାରିବନି ହେଲା। ସେଥିଲାଗି ମୁଁ କହୁଛି, ମାନେ ବାପାଙ୍କୁ ଆଗେ ଖୁସିରେ ରଖ, ତାପରେ ମାନେ ଠାକୁର ତ ସେମିତି ମୁଁ ଜାଣିଛି, ମାନେ ଠାକୁରକୁ ଖୁସିରେ, ଠାକୁରକୁ ଭୋଗ ଦେବା କଥା, ମାନେ ବାପାକୁ ବି ମାନେ ଖୁସିରେ ରଖିବା କଥା। କାହିଁକିନା ସେତେବେଳେ ମାନେ ଉପର ବାଲା ବି ଦେଖୁଛି, ତୁମେ ଯଦି ମା ବାପା ଖୁସି ରଖିଥିବ, ସେ ତୁମ ମା ବାପା ତୁମକୁ ଛାଡ଼ିକି ଗଲା ପରେ ମାନେ ତୁମକୁ କିଛି ବି ହେଲା ତୁମକୁ ଏତିକି ତୁମକୁ କଷ୍ଟ ଦେବେନି। କାହିଁକିନା ସେମାନେ ଜାଣିଛନ୍ତି ତୁମେ କେତେ ଭଲ ଥିବ କି କ'ଣ କେମିତିକା, ସେ ଉପରବାଲା ସେମାନେ ଜାଣିଥିବେ। ସେଥିଲାଗି ମୁଁ କହୁଛି, ମାନେ ବାପାଙ୍କୁ ତୁମେ ଯେତେ ଖୁସି ରଖ, ଖାସ୍ କରି ମାନେ ବାପା ଦେଖ, ତୁମେ ଯଦି ଏତିକି ଟିକେ ହେଲା ଛୋଟଟେ ହେଇଥିବ, ତାହେଲେ ସେଇ ଟାଇମ୍ରେ ତୁମେ ଯଦି ବାପାଙ୍କୁ କିଛି ଗୋଟେ ଜିଦି କରି ମାଗିଥିବ, ବାପା ମୋର ଏଇଟା ଦରକାର, ମୁଁ ଏଇଟା ନେବି ମାନେ ନେବି। ତୁମେ ତ ଛୋଟବେଳ କଥା ସବୁ ଜାଣିଥିବେ ନା, ତୁମ ଛୋଟ ଲାଇଫ୍ ତୁମ କେମିତି ଥିଲା। ମୋ ଛୋଟବେଳେ ତ ଏମିତି ଥିଲା କି ମୁଁ ବାପାକୁ ମାନେ କହିବି ଫାଷ୍ଟ ଯେ ସେମାନେ ଯଦି ନ ଶୁଣିଲେ ତାହେଲେ ମୁଁ ନିଶ୍ଚୟ କାନ୍ଦିକି ମାନେ ସେଇଟା ଅଳି କରିକି ଆଣିଛି ହେଲା, ବାପା ମୁଁ ଏଇଟା ନେବି ମାନେ ନେବି। କିନ୍ତୁ ବାପା ମୋତେ ଆଣିକି ଦେଇଛନ୍ତି ବୋଲେ। ସେଥିଲାଗି କହୁଛି, ମାନେ ଘର ଠାକୁର ଆଗେ, ମାନେ ଘରର ଠାକୁରକୁ ଆଗେ ସୁରକ୍ଷିତ ରଖ, ତାପରେ ବାହାର ଠାକୁରକୁ ରଖିବ ହେଲା। ମାନେ ବାପା ଯଦି ଖୁସିରେ ରହିଲେ ତାହେଲେ ଠାକୁର ବି ଖୁସିରେ ରହିବେ ହେଲା। ବାପା ତୁମକୁ କେତେ କଷ୍ଟରେ ବଢ଼େଇଛନ୍ତି ହେଲେ କି ତୁମକୁ ଏଡ଼ିଟରୁ ମାନେ ଏଡ଼ିଟ୍ କରିଛନ୍ତି, କାହିଁକି ନା କର୍ମ କରିବା ପାଇଁ ତୁମକୁ ରଖିଛନ୍ତି ହେଲା। ତ ସେଥିଲାଗି ମୁଁ କହିବି, ମାନେ ବାପାଙ୍କର ଦୁଃଖକୁ କିଛି ବି ହେଲା, ମାନେ ବାପା ଯଦି ଏତିକି ଟିକେ ଦୁଃଖ ଆସିଛି ନା, ତୁମ ସେ ଦୁଃଖ ଟାଇମ୍ରେ ବାପାଙ୍କୁ ତୁମ ହାତ ମାନେ ସାଥ ଛାଡ଼ିବନି ହେଲା ବାପାଙ୍କର। କାହିଁକିନା ବାପାଙ୍କର ଯଦି ଏତିକି ଟିକେ ଦୁଃଖ ତୁମକୁ ସାଥ ଛାଡ଼ିଦିଅ ନା, ବାପାଙ୍କର ଏତିକି ତ ଖୁସି ଆସିବ, ସେ ତୁମ ବାପା ତୁମକୁ କେହି ପଚାରିବେନି ହେଲା। କାହିଁକିନା ମାନେ ବାପାଙ୍କୁ ମାନେ ବୃଦ୍ଧ ହେଇଯାଇଥିବେ ନା, ମାନେ ତାଙ୍କ ଏଜ୍ ବି ହେଇଯାଇଥିବ, ଆଉ ସେମାନେ ଚାହିଁବେ ଆମେ ଯଦି ଏତିକି ତ ଖୁସି ଥିଲେ, ଆମ ପାଖରେ କେହି ଥିଲେ ନଥିଲେ, ମୋ ପୁଅ କି ମୋ ଝିଅ କି କେହି ବି ନଥିଲେ, ଆଉ ମୁଁ ଯଦି ଏତିକି ଖୁସିରେ ଅଛି, ଆଉ ମୋ ବୟସ ମାନେ ମୋ ବୟସ ତ ହେଇଗଲାଣି, ଆଉ ମୁଁ ଆଉ କିଛି ବର୍ଷ କି ମାସ ପରେ ମୁଁ ଚାଲିଯିବି, ଆଉ କାହିଁକି ମାନେ ମୁଁ ଖୁସିଟା ପାଇଛି ତ ମୁଁ ଆଉ ତ କିଛି ଦିନ ବଞ୍ଚିବି, ଖୁସିଟା ବାଣ୍ଟିକି କ'ଣ ବା ପାଇବି? ହେଲେ ମୁଁ ଏତିକି ଦିନ ତ ବଞ୍ଚିଛି, ସେତିକି ଦିନ ତ ମୁଁ ଖୁସିଟା ହିଁ ଏନ୍ଜୟ କରିଦିଏ ସେମିତି କାହିଁ। ଆଉ ତୁମେ ଯଦି ବାପା ମାଆଙ୍କୁ ଯଦି ମାନେ ଖୁସିରେ ରଖିଥିବ, ସେ ବାପା ମା' ଯେଉଁ ଖୁସିଟା ପାଇବେ, ସେ ତୁମକୁ ମିଳିମିଶିକି ମାନେ ସେୟାର କରିବେ ହେଲା। କାହିଁକିନା ମାନେ ସେମାନେ ଭାବିବେ ମାନେ ଏତେ ତ ମୁଁ ଖୁସିରେ ରହିଲି, ଆଉ ଏତିକି ମାନେ ଖୁସିଟା ଆଉ କ'ଣ କରିବି, ସେ ଖୁସିଟା ମୁଁ ଦେଇଦିଏ, ତାପରେ ମୁଁ ତ ଏମିତିରେ ତ ମୁଁ ଖୁସିରେ ରହୁଛି, ଆଉ ମାନେ ମୁଁ ଗଲାବେଳେ ମୁଁ ବି ଜାଣିଛି ମୁଁ ଖୁସିରେ ରହିବି ବୋଲିକା। ତ ସେମିତି କାନି ସେମିତି ଭାବିକି ନାନି ବାପା ତୁମକୁ କେବେ ବି ମାନେ ଦୁଃଖରେ ରଖିବା ପାଇଁ ଚେଷ୍ଟା କରିବେନି କି ତୁମେ ବି ତାକୁ ଦୁଃଖରେ ଦେଖିବା ପାଇଁ ବି ଚେଷ୍ଟା, ମାନେ ସେଇଟା ମାଇଣ୍ଡରେ ଭାବନି ହେଲା ବାପାଙ୍କୁ କେବେ ଦୁଃଖ ଦେବ ବୋଲି ହେଲେ। କାହିଁକିନା ବାପା ତୁମକୁ ଛୋଟରୁ ବଡ଼ କରିଛନ୍ତି ନା, କାରଣ କେତେ ମାନେ ତୁମ ଛୋଟବେଳୁ କେତେ ଦେହ ଖରାପ ହେଇଥିବ, କେତେ କ'ଣ ହେଇଥିବ। ସୋ ଚାଲନ୍ତୁ, ମୁଁ ଫାଷ୍ଟ କହିଦେଉଛି ମୋ କଥାଟା ହେଲେ। ତ ଯେତେବେଳେ ମୁଁ କ'ଣ କି ମାନେ ଥିଲି କେତେ 16, 16 ନୁହଁ, 10-15 ବର୍ଷର ଥିଲି, ତ ସେତେବେଳେ ମୋର ମାନେ କିଡ଼ନୀର ପ୍ରୋବ୍ଲେମ୍ ହେଇଥିଲା। କାହିଁକିନା ମୁଁ ସେତେବେଳେ ଗୁଟକା ଫୁଟକା ଖାଇଦେଉଥିଲି, ସେଥିଲାଗି ମୋର ଟିକେ ପ୍ରୋବ୍ଲେମ୍ ଥିଲା। ତ ସେତେବେଳେ ମୁଁ ବାପା ଫାଷ୍ଟ ପାଖ ମାନେ ଭାବିଲେ ସେମାନେ କ'ଣ ଜ୍ୱର ଫର ହେଇଛି, ପାଖ ମେଡ଼ିକାଲକୁ ନେଲେ। ପାଖ ମେଡ଼ିକାଲରେ ଯାହା ବି ମାନେ ନିଜ ହାତର ଯାହା ବି କ୍ୟାସ୍ ଥିଲା ସବୁ ମାନେ ସରିଗଲା ହେଲା। ଦେହର ପ୍ରୋବ୍ଲେମ୍ ହେଇଛି, ମାନେ କିଡ଼ନୀର ପ୍ରୋବ୍ଲେମ୍ ହେଇଛି। ତ ସେତେବେଳେ ମୋ କିଡ଼ନୀ ପୁରାପୁରି ନର୍ମାଲ୍ ହେଇଯାଇଥିଲା ହେଲେ, କାହିଁକିନା ଗୁଟକା ପ୍ରବଳ ଖାଇଦେଉଥିଲି ନା ସେତେବେଳେ, ମାନେ ଛୋଟବେଳେ ଏତେ ଜାଣିନଥିଲି ଏଇଟା ଖାଇଲେ ଏମିତି ହେବ, ସେଟା ଖାଇଲେ ସେମିତି ହେବ। ତ ସେମିତି ମାନେ ମୁଁ ଜାଣିନଥିଲି ଆଉ ମୁଁ ଖାଉଥିଲି ବି। ଆଉ ଏବେ ତ ମୁଁ ଖାଇବା ଛାଡ଼ି ଦେଇଥିଲି ଲାଗି, ତୁମେ ନ ଭାବିବ ମାନେ ଏବେ ବି ଖାଉଛି ବୋଲି, ସେମିତି କିଛି ନୁହଁ। ସୋ ସେମିତି ମାନେ ତାପରେ ଯେତେବେଳେ ଜାଣିଲେ ମୋର କିଡ଼ନୀର ପ୍ରୋବ୍ଲେମ୍ ଅଛି, କିଡ଼ନୀ ମାନେ ସେତେ ମାନେ ପୁରା ନର୍ମାଲ୍ ହେଇଥିଲାନି, ଆଉ କେତେ ମାନେ ମିନିମମ୍ ଆଉ 2-3 ମାସ ଭଳିଆ ବଞ୍ଚିଥାନ୍ତି ମୋତେ ମାନେ ସେମିତି ତ ଏବେ ଲାଗୁଛି, ସେତେବେଳେ କ'ଣ କେମିତି ମୁଁ ଜାଣିନଥିଲି।
ସେତେବେଳେ ମାନେ ମୁଁ ହୁସ୍ରେ ଥିଲି କି ନାହିଁ ମୁଁ ବି ଜାଣିନି ହେଲା, ସେମିତି ଜାଣିନି। ଆଉ ତାପରେ ମାନେ ଡାଇରେକ୍ଟ କଟକ ଧରିକି ଗଲେ ହେଲା, କଟକ ଆମର ବଡ଼ ମେଡ଼ିକାଲ। ତ ସେଠି ନେଇକି ଗଲେ। ତ ସେଠି ତାପରେ ଏମିତି ହେଲା, ମାନେ ଆମର ଫ୍ୟାମିଲିର ମାନେ ଗୋଟେ ଡକ୍ଟର ଅଛନ୍ତି ହେଲା, ମାନେ ସେ କଟକର ଅଛନ୍ତି, ଏବେ କେଉଁଠି ଅଛନ୍ତି ମୁଁ ଜାଣିନି। ଅଛନ୍ତି ସେ ପାଖ ଆଖରେ କେଉଁଠି ଏବେ ମୁଁ ଶୁଣିଥିଲି, ମାନେ ରାଉରକେଲା ଏବେ ଟ୍ରାନ୍ସଫର୍ ହେଇଯାଇଛି ତାଙ୍କର। ତ ସେମିତି ମାନେ ସେଠି ଯେତେବେଳେ ଥିଲେ, ମାନେ ସେମାନେ ସେଇ ମାନେ ବହୁତ ସାହାଯ୍ୟ କରିଛନ୍ତି ହେଲା, ମାନେ ଲାଇଫ୍ର ଆଉ ମାନେ ଆଉ କେହି ବି ଏମିତି ସାହାଯ୍ୟ ନ କରିଥିବେ। ତାପରେ ତଥାପି ସେମାନେ କେତେ ହିଁ ସାହାଯ୍ୟ କରିପାରିବେ? ମାନେ ହଁ, କିଛିର ଦେହ ପ୍ରୋବ୍ଲେମ୍ ହେଇଛି କ'ଣ କେମିତି, ହଁ ଫ୍ୟାମିଲି ଲୋକ ଇଏ ସେ ଆଡ଼ଜଷ୍ଟ କରିକି ମାନେ ଚଳିଛି। ମାନେ କିଡ଼ନୀର ଗୋଟେ ପ୍ରୋବ୍ଲେମ୍ ହେଇଛି ନା, ମାନେ ଟଙ୍କା ନିହାତି ଲକ୍ଷ ଉପରେ ଦରକାର। ସେମିତି ତ ଯେତେବେଳେ ଏମିତି କଥା ଆସିଲା, ବାପା କ'ଣ କରିବେ? ଏକା ମଣିଷ ନା, ମୋର କିଏ ଭାଇ ନାହାନ୍ତି କି ମାନେ ଖାସ୍ କରି ଫ୍ୟାମିଲି ଲୋକ ତ ତୁମେ ଜାଣିଥିବ, ମାନେ ତୁମ ପାଖରେ ଯଦି ତୁମର ଯଦି ଖୁସି ଅଛି ତ ତୁମ ପାଖରେ ସବୁ କିଛି ଅଛି, ତୁମର ଯଦି ଖୁସି ନାହିଁ ତାପରେ ମାନେ ତୁମ ପାଖରେ କିଛି ବି ନାହିଁ ହେଲା। ସେମିତି ମାନେ ମୁଁ ଯେତେବେଳେ ଥିଲି, ମାନେ ଖାସ୍ କରି ମୋ ପାଖରେ କିଏ ଥିଲେ? ମୋ ମାଉସୀ ଥିଲେ ଆଉ ମୋ ଅଜା ଜଣେ ଥିଲେ, ମାନେ ଜେଜେ, ଆଉ ମୋ ବାପା ଥିଲେ, ତିନି ଜଣ ମୋ ଆଗରେ ଥିଲେ ହେଲା। ମୁଁ ମୋ ବାପା ମୋତେ କହୁଥିଲେ, ମୁଁ ଶୁଣିଥିଲି ହେଲା କି। ତ ସେମିତି ମାନେ ଆଉ ତାପରେ ମାନେ ଏତେ ଟଙ୍କା ଖର୍ଚ୍ଚ ହେଲା, ତୁମେ ବିଶ୍ୱାସ କରିବନି ଭାଇ, ଆମର ମାନେ ବିଲ ହେଲା କି, ମାନେ ବିଲ ପୁରା ପଡ଼ିଆ ପଡ଼ିଲା, ମାନେ ବନ୍ଧା ପଡ଼ିଲା। ଆଉ ତାପରେ କିଛିଟା ଜାଗା ବି ବିକ୍ରି ହେଲା, ମାନେ ବିକ୍ରି କଲାଗଲା। ତ ତାପରେ ବି ମାନେ ପଇସା ସର୍ଟେଜ୍ ଥିଲା। ତାପରେ ବାପା କେତେ କୁଆଡ଼େ ମାନେ ଧାର ଉଧାର ଇଏ କରି ମାନେ ଆଣିଥିଲେ, କାହିଁକିନା ସେମାନେ ଜାଣିଛନ୍ତି ନା, ମାନେ ମୋ ପୁଅ ବଡ଼ ହେଲା ପରେ ମୋ ଦୁଃଖ ସବୁ, ମାନେ ସବୁ ଦୁଃଖ ମାନେ ସିଏ ନେଇ ମୁଣ୍ଡରେ ନେଇଯିବ। ତ ସେମିତି ମାନେ ସେଥିଲାଗି ସେମାନେ ମୋତେ ଭଲ କରିଛନ୍ତି ହେଲା। ଆଉ ଦେଖ, ଆଜି ଯଦି ସେମିତିକା ମୋ ସହିତ ଯେଉଁଟା ହେଇଛି, ମାନେ ତୁମ ସହିତ ଯଦି ସେଇଟା ହେଇଛି, ତାପରେ ତୁମେ ଯଦି ଏବେ ତୁମ ବାପାଙ୍କୁ ତୁମେ ଦୁଃଖ ଦେବ ନା, ତାହେଲେ ମାନେ ବହୁତ କଷ୍ଟ ଲାଗିବ ହେଲା ତୁମ ବାପାଙ୍କୁ ଖାସ୍ କରି। କାହିଁକିନା ତୁମ ବାପାଙ୍କୁ ଖାସ୍ କରି କଷ୍ଟ କ'ଣ ପାଇଁ ଲାଗିବ ନା, ସେମାନେ ଭାବିବେ ମାନେ ମୁଁ ମୋ ପୁଅକୁ ଏତେ ଏତେ ଟଙ୍କା ଖର୍ଚ୍ଚ କରିକି, ମାନେ ମୋ ଜୀବନ ବି ମାନେ ଏତେ ମାସେ 2 ମାସ ଧୈର୍ଯ୍ୟ ଧରିକି ମୋ ପୁଅକୁ ଏତେ ଭଲ କରିଛି, ତ ସିଏ ଯଦି ମୋତେ ଆଜି ଏମିତି କରିଦେଉଛି, ଆଉ ତାକୁ କ'ଣ କହିବି? ସୋ ଲାଇଫ୍ର ମାନେ ଏତେ ତାକୁ କଷ୍ଟ କଲି, ଏତେ ତାକୁ କ'ଣ ନାହିଁ କ'ଣ କଲି, ତାକୁ ଗୋଟେ ନୂଆ ଜୀବନଟେ ଦେଲି, ତାପରେ ସେ ମୋତେ ଏମିତି କଲା। ସେମିତି ମାନେ ନୂଆ ଜୀବନଟେ ଦେଲି, ତଥାପି ସେ ମୋତେ ଏମିତି କରୁଛି, ଆଉ ତାକୁ କ'ଣ କହିବି? ସେ ସେଥିଲାଗି ମୁଁ କହୁଛି, ମାନେ ବାପାଙ୍କୁ ତୁମେ ଯେତେ ବି ମାନେ ଯେତେ ହାତରେ ରଖିବ ହେଲା ସେତେ ଭଲ। କାହିଁକିନା ଏଠି ମାନେ ପରଲୋକ କିଛି ନୁହଁ ହେଲା। ମାନେ ପରଲୋକ ତୁମେ ଯଦି ଆଉ କାହାର ସାଙ୍ଗମାନଙ୍କ ସହିତ ମିଶିକି ଯଦି ପଇସା ଏନ୍ଜୟ କରିକି ଉଡ଼ଉଛ ନା, ସେଇଟା ସବୁ ଛାଡ଼ିଦିଅ ହେଲା। ତ ସେସବୁ ଛାଡ଼ିଦିଅ, କାହିଁକିନା ବାପା ମାଆର ଦୁଃଖ ଯଦି ଶୁଣିବ, ଉପରବାଲା ତୁମ ଡାକ ନିଶ୍ଚୟ ଶୁଣିବ ହେଲା। ଦିନେ ଦିନ ମାନେ ଦିନେ ନା ଦିନେ ତୁମ ଡାକ ସେ ନିଶ୍ଚୟ ଶୁଣିବ ଉପରବାଲା ହେଲା କି। ସବୁ ସେଥିଲାଗି କହୁଛି, ବାପାଙ୍କୁ ତୁମେ ଯେତେ ମାନେ ଯେତେ ଖୁସିରେ ରଖିବ, ତୁମ ପାଇଁ ସେତେ ହିଁ ଭଲ ହେଲା। ବାପାଙ୍କୁ ଖୁସିରେ ରଖ ଆଉ ନିଜେ ବି ଖୁସିରେ ରହିବ। ତୁମେ ଜାଣିଥିବ ବାପା ମା' ମାନେ ଛୋଟବେଳୁ କେତେ କଷ୍ଟ ବଢ଼େଇଛନ୍ତି। ଖାସ୍ କରି ମୁଁ ଭଲ ଭାବରେ ଜାଣିଛି ମୋ ବାପା ନୁହଁ କେତେ କଷ୍ଟ କରିଛନ୍ତି ଆଉ କେତେ କ'ଣ ନ କରିଛନ୍ତି। ତାପରେ ବଡ଼ ହେଲା ପରେ ବି ମୁଁ ତାପରେ ମାନେ ଦେହ ଭଲ ହେଲା ପରେ ମୁଁ ଗୁଟକା ଖାଉଥିଲି। ତ ତାପରେ ମାନେ ଜାଣିଲି ଯେତେବେଳେ ବାପା ମୋତେ ଏମିତି ସେମିତି କହିଲେ, ଏବେ ମୁଁ ଷ୍ଟୋରିଟା କହିଲି ବାସ୍ ସେଇ ଷ୍ଟୋରିଟା ମୁଁ ମୋ ବାପା ମୋତେ କହିଲେ, ତାପରେ ମୁଁ ଜାଣିଲି କେତେ କଷ୍ଟ ମୁଁ ଇଏ ହେଇଛି, ମାନେ କେତେ ପ୍ରୋବ୍ଲେମ୍ ଥିଲା, ଇଏ ଥିଲା, ଇଏ ଥିଲା, କେତେ କଷ୍ଟ ମୁଁ ସଲ୍ଭ ସବୁ କରାହେଇଛି। ଆଉ ସେ ପ୍ରୋବ୍ଲେମ୍ଟା ଯଦି ମୁଁ ଆଉଥରେ ଷ୍ଟାର୍ଟ କରିବି ନା, ତାହେଲେ ମୁଁ ନିଜେ ନି ହଇରାଣ ହେବି। ଆଉ ମୋ ବାପାଙ୍କର ଦୁଃଖ ମାନେ ଶୁଣିବା ପାଇଁ ଆଉ କେହି ନାହାନ୍ତି। ଅଛି, ମୋ ସାନ ଭାଇ ଅଛି, କିନ୍ତୁ ସେ ବି ଏତେ ମାନେ ଇଏ ହେଇନି। ତ ସେମିତି ମୁଁ ଭାବି ଚିନ୍ତିକି ନା ତାପରେ ଏବେ ଭଲ ମାନେ ଭଲ ସଦାବେଳେ ଭାବି ଚିନ୍ତିକି କାମ କର। ଲାଇଫ୍ରେ ଯେଉଁଟା କରୁଛ ସକ୍ସେସ୍ ବାଟ ନେଇକି କର। ବାପା ମା' ତ ଜାଣିଥିବ, ବାପା ମା' ମାନେ ସଦାବେଳେ ସଫଳତାର ମାନେ ସତର ରାସ୍ତାରେ ଚାଲିବାକୁ ହେଲା, ଥୋଡ଼ି ନା ଚାଲିବା ପାଇଁ ଦେବେ ମିଛ ରାସ୍ତାରେ। ସେମିତି କାନି ଲାଇଫ୍ର ଯେତେ ତୁମେ ଏନ୍ଜୟରେ ରହିବ ସେତେ ଭଲ ହେଲା। ବାପାଙ୍କୁ ତୁମେ ଖୁସିରେ ରଖିବ, ଅଲ୍ ଟାଇମ୍ ପୁରା ଖୁସିରେ ହାପିରେ ରହିବ, ତାହେଲେ ଯାଇକିନା ତୁମେ ମାନେ ଉପର ବାଲା ବି ତୁମକୁ ଦୁଆ ଦେବ କି ଯାହା ତୁ ଖୁସିରେ ରହିବୁ ହେଲା କି। ସେ ସେମିତି କାନି ମୁଁ ଆଜିକାଲି ଦେଖୁଛି ମାନେ ନିଜର ଗର୍ଲଫ୍ରେଣ୍ଡ ସହିତ ମାନେ କଥା ହେଇକିନା 3 ଘଣ୍ଟା 4 ଘଣ୍ଟା କଥା ହେଇକି ମାନେ ଷ୍ଟୋରି ପକାଉଛନ୍ତି, ଇନଷ୍ଟାର, ହ୍ୱାଟ୍ସଆପ୍ର, ଫେସବୁକ୍ର ୟା ସବୁ ଷ୍ଟୋରି ପକାଉଛନ୍ତି। ତ ସେଥିଲାଗି ମୁଁ କହୁଛି, ମାନେ ଏଇ ଯେଉଁ ଗର୍ଲଫ୍ରେଣ୍ଡ ସହିତ କଥା ହେଇକି ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ଏମିତି କଥା ହେଇକି ଯେଉଁ ଷ୍ଟୋରି ପକାଉଛ ନା, ସେଇଟା ତୁମ ଲାଇଫ୍ ଚାଲିବନି, ତୁମ ବାପା ସେଠି ଖୁସି ହେବେନି ହେଲା କି। ତ ତୁମେ ଯଦି ବାପାଙ୍କ ସହିତ ସେତିକି ଯଦି ଟାଇମ୍ ଦେବ ଆଉ ତୁମ କାମକୁ ଯଦି ସେତିକି ଟାଇମ୍ ଦେବ ନା, ତାହେଲେ ନିଶ୍ଚୟ ଦିନେ ନା ଦିନେ ପୁରା ସଫଳତା ପାଇବ ହେଲା। ହେଲେ କହୁଛି ମାନେ ଗର୍ଲଫ୍ରେଣ୍ଡ ଚକ୍କର ଛାଡ଼, ମାନେ ଓନ୍ଲି ମନି ହେଲା। ଘର ଲୋକ ବୋଲି କ'ଣ ତୁମ ସାହି ପଡ଼ିଶା ହେଲେ ତ ତାଙ୍କ କଥା ନାଇନ୍ ମାନେ 100%ରୁ 10% ଓ 100% ଶୁଣିବା ବି କଥା ନୁହଁ ହେଲା କି। ମାନେ ସେମାନେ ଖାସ୍ କରି ମାନେ ଅଧିକା ଟାଇମ୍, ଅଧିକାଂଶ ଟାଇମ୍ ମାନେ ସେମାନେ କେମିତି ମାନେ ଖରାପ ରାସ୍ତାକୁ ଛାଡ଼ିବେ, ସେଇଟା ହିଁ ସଦାବେଳେ ଚେଷ୍ଟା କରନ୍ତି ହେଲା। ସଦାବେଳେ ତୁମକୁ ସେଇଟା ହିଁ ଚେଷ୍ଟା କରନ୍ତି, କାହିଁକିନା ତୁମକୁ ଯେତେ ତୁମକୁ ଖରାପ ରାସ୍ତାକୁ ଛାଡ଼ିବେ, ସେମିତି ହିଁ ସେମାନେ ସଦାବେଳେ ଚେଷ୍ଟା କରନ୍ତି। ଆଉ ସେଥିଲାଗି ମୁଁ କହୁଛି, ମାନେ ଲାଇଫ୍ର 99% ମାନେ ତୁମ ବାପାଙ୍କର କଥା ଶୁଣ ହେଲା। ବାପାଙ୍କର କଥା ଶୁଣିବ ତ ଲାଇଫ୍ର ବହୁତ ଆଗକୁ ଯିବ ହେଲା, ବହୁତ ଆଗକୁ ଯିବ। ସେଥିଲାଗି ମୁଁ କହୁଛି ତ ବାପାଙ୍କର ଭଲ, ବାପା ସଦାବେଳେ ତୁମ ଭଲ ହିଁ ଚାହାନ୍ତି ହେଲା। ବାପା ଏମିତି ଦୁଇଟା ମଣିଷ, ମାନେ ତୁମକୁ କ'ଣ ମାନେ କେବେ ବି ତୁମ ବିଷୟରେ ଟିକେ ବି ଖରାପ ଭାବିନଥିବେ ହେଲା। ତ ସେମାନେ ଜାଣିଛନ୍ତି, ବାପା ମାନେ ବୁଝିଲା ଛୁଆ ଯେହେତୁ ସେ ଠିକ୍ସେ ବୁଝି ଯାଉଥିବ ହେଲା। ସେ ବାପା ଜାଣିଛନ୍ତି ମୋତେ ଏତେ କଷ୍ଟ ବଢ଼େଇଛନ୍ତି, ଆଉ ମୁଁ ଏବେ ଯଦି ବାପାଙ୍କୁ କଷ୍ଟ ଦେବି, ଆଉ ସେମାନେ କ'ଣ ପାଇବେ? ବାପା ମୋତେ ନୂଆ ଜୀବନ ଦେଲେ, ତ ମୁଁ ସେମାନଙ୍କୁ ସଦାବେଳେ ଖୁସିରେ ହିଁ ଦେଖିବା ପାଇଁ ଚାହିଁବି ହେଲା। ତ ସଦାବେଳେ ସେଇ ଭାବନା ହିଁ ନିଜ ମାଇଣ୍ଡରେ ରଖ ଆଉ ସଦାବେଳେ ଆଗକୁ ଯାଅ। କିଛି ବି ଲାଇଫ୍ରେ କିଛି ବି ଅସୁବିଧା ହେବନି ହେଲା। ସୋ ହାପି ରୁହନ୍ତୁ। ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣ ଯଦି ଭଲ ଲାଗିଥାନ୍ତେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇ ଦିଅନ୍ତୁ। ନେକ୍ସଟ କଣ୍ଟେଣ୍ଟକୁ ୱେଟ୍ କରନ୍ତୁ, ମୁଁ ନିଶ୍ଚୟ ଆଣିବି ନେକ୍ସଟ କଣ୍ଟେଣ୍ଟ। ଆଉ ସେତେବେଳେ ଟାଇମ୍ ଯାଏଁ ଆପଣ ପୁରା ହାପି ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।